ଦୁର୍ଭ୍ୟାं ଶୋଭିତଲଙ୍ଗଳं ସମୁସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟं ବରକୁଣ୍ଡଳं ଭୁଜବଳୈः ରାକ୍ରାନ୍ତଭୂମଣ୍ଡଳं ବଜ୍ରାଭାମଳଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳं ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେ। ଶ୍ରୀମନ୍ଦିର ମୁରବୀ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ବଳଭଦ୍ରଜୀଉ। ସେ ହିଁ ଶଙ୍କର, ସେ ହିଁ ଶେଷନାଗ, କାମ କ୍ରୋଧ ଯାହାଙ୍କ ନିୟନ୍ତ୍ରଣରେ, ସେ ହିଁ କାମପାଳ, ରୋହିଣୀ ନନ୍ଦନ, ବଳିନାଂ ଶ୍ରେଷ୍ଠ, ଯିଏ ନିଜର ଗୋଟିଏ ଲୋମ ମୂଳରେ ଟେକି ଧରିଛନ୍ତି ସମଗ୍ର ବ୍ରହ୍ମାଣ୍ଡକୁ। ଭକ୍ତବତ୍ସଳ ମହାପ୍ରଭୁ ବଡ଼ବାଡ଼ ମଣିମା ଶ୍ରୀ ବଳଭଦ୍ର ଯୁଗେ ଯୁଗେ ଭକ୍ତକୁ ରକ୍ଷା କରି ଜଗତର କଲ୍ୟାଣ ନିମନ୍ତେ ବସି ରହିଛନ୍ତି ଶ୍ରୀମନ୍ଦିର ଗୁମୁଟ ଭିତରେ ରତ୍ନବେଦୀରେ ଭାଇ ଭଉଣୀଙ୍କୁ ଘେନି। ଯିଏ ସାରା ବ୍ରହ୍ମାଣ୍ଡର ପାପ ପୁଣ୍ୟର ଭାରକୁ ନିଜର ମସ୍ତକରେ ଟେକି ଧରିଛନ୍ତି, ଭକ୍ତଟିଏ ଦୁଃଖରେ କଷ୍ଟରେ ଥାଇ ଡାକିଲେ କେମିତି ବା ଶାନ୍ତିରେ ବସିପାରନ୍ତେ ସେ ରତ୍ନ ସିଂହାସନରେ। ଠିକ୍ ଏମିତି ଏକ ଚମତ୍କାର ଘଟଣାଟିଏ ଘଟିଥିଲା ବାଲେଶ୍ୱର ଜିଲ୍ଲା ସ୍ୱରର ଅନନ୍ତପୁର ଅଞ୍ଚଳର ଜୀବନବାବୁଙ୍କ ସାଙ୍ଗରେ। 2004 ମସିହାର କଥା। ଜୀବନବାବୁଙ୍କର ପରିବାର ସେତେବେଳେ ବାପା, ମା, ସାନ ଭାଇ, ଦୁଇ ସାନ ଭଉଣୀ ଆଉ ସ୍ତ୍ରୀ। ଜାତିରେ ପାଟରା, ଆଉ ପାଟରା ଜାତିର କୁଳଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ପ୍ରତ୍ୟେକ ପାଟରା ଲୋକଙ୍କର ଘରେ ପ୍ରତ୍ୟେକ ବର୍ଷ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିବସ ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ବଡ଼ ଜାକଜମକରେ ପାଳନ ହୁଏ। ଗହ୍ମା ପୁନେଇ ସାଙ୍ଗକୁ ରକ୍ଷାବନ୍ଧନ, ଘରେ ମହାପ୍ରଭୁ ବଳଭଦ୍ରଙ୍କ ପୂଜା ହୁଏ। ଗାଁର ବ୍ରାହ୍ମଣଙ୍କ ପାଖରୁ ପଇତା ପିନ୍ଧିଲା ପରେ ସ୍ୱୟଂ ନିଜେ ପୂଜା କରନ୍ତି ଘରର ଠାକୁରଙ୍କୁ। ପ୍ରତିବର୍ଷ ଏହି ଦିନଟି ଅନେକ ସାରା ଆନନ୍ଦ ଆଉ ଖୁସି ଭରିଦିଏ ପରିବାର ଭିତରେ। ହେଲେ 2004 ମସିହାରେ ଗହ୍ମା ପୁନେଇରେ ଘଟିଯାଇଥିବା ଘଟଣା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ପଡ଼େ ଜୀବନବାବୁଙ୍କ ପରିବାର ଲୋକଙ୍କର। 2001 ମସିହାରେ ବିବାହ କରିଥିଲେ ଜୀବନବାବୁ, ଆଉ 2003 ଜାନୁଆରୀରେ ଜନ୍ମ ନେଇଥିଲା ଜୀବନବାବୁଙ୍କର ପୁଅ ବବୁଲୁ। ପିଲାଟି ଜନ୍ମ ହେଲା ପରେ ଦେଖିବାକୁ ଭାରି ସୁନ୍ଦର, ଡଉଲ ଡାଉଲ ଚେହେରା ସାଙ୍ଗକୁ ଖିଲି ଖିଲି ହସ ମନ ମୋହି ନିଏ ସମସ୍ତଙ୍କର। ଅନେକ ଦିନ ପରେ ଘରେ ଛୋଟ ଶିଶୁର ଆଗମନ ହୋଇଥିବାରୁ ସମସ୍ତେ ଖୁସି ଥାଆନ୍ତି। ପିଲାଟିକୁ ତଳେ ଶୁଆଇ ଦେଉନଥାନ୍ତି। ହେଲେ ସବୁଠୁ ଦୁଃଖର କଥା ହେଲା, ପିଲାଟି ଜନ୍ମ ହେବାର 4 ମାସ ପରେ ପିଲାଟି ଏକ ଅଜଣା ରୋଗରେ ପୀଡ଼ିତ ହେଲା, ଯେଉଁ ରୋଗ କିଛି ଜଣାପଡ଼ୁନଥିଲା ପରିବାର ଲୋକମାନଙ୍କୁ। ପ୍ରଥମେ 2 ଦିନ ଥଣ୍ଡା ଜ୍ୱର ଆଉ ତାପରେ ଜଣ୍ଡିସ୍। ସ୍ୱରରେ ଏକ ଶିଶୁ ଡାକ୍ତରଙ୍କ ପାଖରେ ଦେଖାଇ ଔଷଧ ଦେଉଥାନ୍ତି ପିଲାଟିକୁ। ହେଲେ ଧୀରେ ଧୀରେ ପରିସ୍ଥିତି ସୁଧୁରିବା ତ ଦୂରର କଥା, ଆହୁରି ବିଗିଡ଼ିବାକୁ ଲାଗିଲା। ସବୁବେଳେ ହସୁଥିବା ପିଲାଟା ଯେମିତି ହସ ଭୁଲିଗଲା। ସବୁବେଳେ କୁଆଁ କୁଆଁ ହୋଇ ରଡ଼ି ଛାଡ଼ି କାନ୍ଦିବାକୁ ଲାଗିଲା। ବେଳେବେଳେ କାନ୍ଦି କାନ୍ଦି ନୀଳ ମଧ୍ୟ ପଡ଼ିଯାଏ। ପିଲାଟିର ଏମିତି କାନ୍ଦି କାନ୍ଦି ନୀଳ ପଡ଼ିଯିବାର ଦେଖି ଜୀବନବାବୁ ସ୍ୱରରେ ନେଇ ଏକ ଡାକ୍ତରଙ୍କୁ ଦେଖାଇବାରୁ ସେ ଡାକ୍ତର କହିଲେ, ତମେ ପିଲାକୁ ଯଥାଶୀଘ୍ର କଟକ ଶିଶୁ ଭବନ ନେଇଯାଅ, ଜମା ବିଳମ୍ବ କରନି। ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ଜୀବନବାବୁ, ତାଙ୍କ ସ୍ତ୍ରୀ ଆଉ ବାପା ମା ମିଶି ପିଲାଟିକୁ କଟକ ଶିଶୁ ଭବନ ନେଇଗଲେ। ଆଉ ସେଠାରେ ପିଲାଟିକୁ ଡାକ୍ତର ଦେଖିଲା ପରେ ଜୀବନବାବୁ ଆଉ ତାଙ୍କ ସ୍ତ୍ରୀକୁ ଅନେକ ଗାଳି କରି କହିଲେ, ପିଲାଟିକୁ କ'ଣ ପାଇଁ ନେଇ ଆସିଛ? ପିଲାକୁ ମାରିସାରି ଆଣିବାର କାରଣ କ'ଣ? ପିଲା ବଞ୍ଚିବା ମରିବା କେବଳ ଭଗବାନଙ୍କ ହାତରେ। ଏବେ ତମେମାନେ 15 ଦିନ ଭିତରେ ଟଙ୍କା ଯୋଗାଡ଼ କରି ପିଲାକୁ ଦିଲ୍ଲୀ ଏମ୍ସ ହସ୍ପିଟାଲ ନେଇଯାଅ। ପରିସ୍ଥିତି ଏତେ ବିଗିଡ଼ିଗଲାଣି ଯେ ଏମ୍ସ ନେବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ଜୀବନବାବୁ ପଚାରିଲେ, କେତେ ଟଙ୍କା ଭିତରେ ଖର୍ଚ୍ଚ ହେବ ଆଜ୍ଞା? ସେ ଡାକ୍ତରବାବୁ କହିଲେ, ସର୍ବନିମ୍ନ 3 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ସେଠାକୁ ଗଲା ପରେ ତାପରେ ଯାହା ଜଣାପଡ଼ିବ। ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ମୁଣ୍ଡରେ ଚଡ଼କଟିଏ ପଡ଼ିଲା ପରି ଲାଗିଲା ଜୀବନବାବୁଙ୍କୁ। ଆଉ ସେଇଠି ପୁଅଟିର ମୁହଁକୁ ଚାହିଁ କାନ୍ଦିବାକୁ ଲାଗିଲେ ଜୀବନବାବୁ। ସେମିତି କାନ୍ଦି କାନ୍ଦି ଡାକ୍ତରଙ୍କ କ୍ୟାବିନରୁ ବାହାରକୁ ଆସିବା ପରେ ବାହାରେ ବସିଥିବା ଜୀବନବାବୁଙ୍କ ବାପା ପଚାରିଲେ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କହ, ମୋତେ ଭାରି ବ୍ୟସ୍ତ ଲାଗୁଛି। ବାପାଙ୍କ ପାଖରେ ଗୋଟି ଗୋଟି କରି ସବୁ କଥା କହିଲେ ଜୀବନବାବୁ, ଯାହା ଡାକ୍ତର ତାଙ୍କୁ କହିଥିଲେ। ଜୀବନବାବୁଙ୍କ ପାଖରୁ ତାଙ୍କ ବାପା ଏମିତି କଥା ଶୁଣି କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋ କୁଳଦେବତା ମହାପ୍ରଭୁ ବଳଦେବ, ଏ ଗରିବ ପରିବାରରେ ଏତେ ବଡ଼ ଦୁଃଖର ପାହାଡ଼ଟିଏ କୋଉ ପାପ କାରଣରୁ ଦେଉଛ ମହାପ୍ରଭୁ? ଖଟିଖିଆ ମଣିଷ ଆମେ, ଏତେ ଗୁଡ଼ାଏ ଟଙ୍କା ଏବେ କୋଉଠୁ ଆଣିବୁ ମୋ ବଂଶର ଭବିଷ୍ୟତକୁ ଭଲ କରିବା ପାଇଁ? ତମେ ତାକୁ ଜନ୍ମ ଦେଇଛ ମହାପ୍ରଭୁ, ତମେ ହିଁ ରକ୍ଷା କର। ସତ କହୁଛି ବଳିଆ, ଯଦି ମୋ ନାତିର କିଛି ହେଇଗଲା ତାହେଲେ ତୁ ଆଉ ମୋ ଘରେ ରହିବୁନି। ଏମିତି କହି ଜୀବନବାବୁଙ୍କୁ କହିଲେ, ଚାଲ ଘରକୁ ଯିବା।
ଆମ ହାତରେ 15 ଦିନ ସମୟ ଅଛି। ଯେତିକି ଜମିବାଡ଼ି ଅଛି ସବୁ ବିକ୍ରି କରିଦେବି, ହେଲେ ନାତିର କିଛି ହେବାକୁ ଦେବିନି। ତାପରେ ଘରକୁ ଫେରିଲେ ସଭିଏଁ। କଟକରୁ ଫେରି ଆସିଲା ପରେ ସତେ ଯେମିତି ହସ ଲିଭି ଯାଇଥାଏ ପରିବାରର ସମସ୍ତଙ୍କ ଓଠରୁ। ପିଲାଟିର ରଡ଼ି ଛାଡ଼ି କାନ୍ଦିବା ଯିଏ ଦେଖୁଥିଲା, ସିଏ କାନ୍ଦି ପକାଉଥିଲା। 2004 ମସିହା ଅଗଷ୍ଟ ମାସ 30 ତାରିଖ ସୋମବାର। ସେଦିନ ଥାଏ ମହାପ୍ରଭୁ ବଳଦେବଙ୍କର ଜନ୍ମଦିନ, ଅର୍ଥାତ୍ ଗହ୍ମା ପୁନେଇ ଆଉ ରକ୍ଷାବନ୍ଧନ। ନିଜ ଘରେ ଥିବା କିଛି ସୁନା ଗହଣା ଆଉ ଜମି ବିକ୍ରି କରି ପାଖାପାଖି 2 ଲକ୍ଷ ଟଙ୍କା ଯୋଗାଡ଼ କରିଥାନ୍ତି ଜୀବନବାବୁ। ଆଉ ଡାକ୍ତରବାବୁ କହିବା ଅନୁସାରେ ସେପ୍ଟେମ୍ବର 6 ତାରିଖ ଦିନ ପୁଅର ଅପରେସନ ଦିଲ୍ଲୀରେ କରାଯିବ। ସବୁ ବର୍ଷ ଧୁମଧାମରେ ଘରେ ଗହ୍ମା ପୁନେଇରେ ମହାପ୍ରଭୁ ବଳଦେବଙ୍କର ପୂଜା କରୁଥିବା ପରିବାରରେ ସେ ବର୍ଷ ଖୁସି ନଥିଲା। ପଇସା ଅଭାବରୁ ଅଳ୍ପକେ ପୂଜା ବସେଇ ସାରା ପରିବାର ଅଧିଆ ପଡ଼ିଲେ ମହାପ୍ରଭୁ ବଳଦେବଙ୍କ ପାଖରେ। ଭାବର ଠାକୁର ଆମ କାଳିଆ ବଳିଆ, ଭାବର ଲୁହ ଆଉ କଷ୍ଟ ବା ସହିବେ କିପରି? ସେତେବେଳେ ଜୀବନବାବୁଙ୍କର ମାଟି ଘର ଥାଏ। ଅଗଷ୍ଟ 30 ତାରିଖରେ ଘରେ ପୂଜା ବସିଥାଏ ଆଉ ସେପ୍ଟେମ୍ବର 1 ତାରିଖ ଦିନ ପୂଜା ଉଠିବାର ବିଧି ଥାଏ, କାରଣ 3 ଦିନ ଧରି ପୂଜା ବସେ ଆଉ 3 ଦିନରେ ପୂଜା ଉଠେ। ଅଗଷ୍ଟ ମାସ 31 ତାରିଖର ଘଟଣା। ସନ୍ଧ୍ୟାରେ ଠାକୁର ଘରେ ଠାକୁରଙ୍କ ସନ୍ଧ୍ୟା ଆଳତି ସାରି ଘରେ ମନ ଦୁଃଖରେ ବସିଥାନ୍ତି ପରିବାର ଲୋକେ। ଠାକୁର ଘର ସାମ୍ନାରେ ପିଲାଟିକୁ ଶୁଏଇ ଦେଇ ତାଙ୍କ ଜେଜେବାପା ଆଉ ଜେଜେମା କିଛି ଦୂରରେ ବସିଥାନ୍ତି ଆଉ ଜୀବନବାବୁ ଅବଶିଷ୍ଟ ଟଙ୍କା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଥାନ୍ତି ଆଉ ଜୀବନବାବୁଙ୍କ ସ୍ତ୍ରୀ ରୋଷେଇ ଘରେ ରୋଷେଇ କରୁଥାନ୍ତି। ବର୍ଷା ଦିନ ହୋଇଥିବାରୁ ଘରେ ଲାଇନଟା ବି ନଥାଏ। ଅଳ୍ପ କିଛି ପଇସା ଯୋଗାଡ଼ କରି ଜୀବନବାବୁ ଘରେ ପହଞ୍ଚିଲା ବେଳକୁ ସମୟ ପାଖାପାଖି ସନ୍ଧ୍ୟା 8ଟା ବାଜିଥିବ। ଘରେ ପହଞ୍ଚି ଘର ଭିତରେ ନେଇ ପଇସା ରଖିଦେଇ ବାହାରକୁ ପାଦ କାଢ଼ିଛନ୍ତି କି ନାହିଁ, ହଠାତ୍ ଲାଇନଟା ଆସିଲା। ପୁଅ କୁଆଡ଼େ ଗଲା ବୋଲି ପଚାରି ପୁଅକୁ ଚାହିଁଦେଇ ସାପ ସାପ ବୋଲି ଚିଲେଇବାକୁ ଲାଗିଲେ ଜୀବନବାବୁ। ସମସ୍ତେ ଭୟଭୀତ ହୋଇ ସାପ କାହିଁ ବୋଲି ପଚାରିବାରୁ ଜୀବନବାବୁ ଠାକୁର ଘର ସାମ୍ନାରେ ଶୋଇଥିବା ପୁଅ ଆଡ଼କୁ ହାତ ଠାରି ଇସାରା କଲେ। ଆଉ ସଭିଏଁ ଶୋଇଥିବା ପୁଅ ଆଡ଼କୁ ଦେଖିଲା ବେଳକୁ ବିରାଟକାୟ ନାଗ ସାପଟିଏ ପୁଅ ଦେହରେ ସମ୍ପୂର୍ଣ୍ଣ ରୂପେ ଗୋଡ଼େଇ ହୋଇ ଗର୍ଜନ କରୁଥାଏ। ସାପଟିର ଗର୍ଜନ ଏମିତି ଥିଲା ଯେ ଲାଗୁଥାଏ ଯେମିତି ବହୁତ କ୍ରୋଧିତ ହୋଇ ଗର୍ଜନ ଛାଡ଼ୁଛି। ପୁଅ ପାଖକୁ ଯିବା ପାଇଁ କେହି ସାହସ କରିପାରୁନଥାନ୍ତି ଆଉ ରାହା ଛାଡ଼ି କାନ୍ଦୁଥିବା ପିଲାଟିର କାନ୍ଦ ବି ବନ୍ଦ ହୋଇଯାଇଥାଏ। ଉପାୟଶୂନ୍ୟ ହୋଇ ଜୀବନବାବୁଙ୍କ ବାପା ଆଣ୍ଠେଇ ପଡ଼ି ହାତ ଯୋଡ଼ି କାନ୍ଦି କାନ୍ଦି କହିବାକୁ ଲାଗିଲେ, ମହାପ୍ରଭୁ, ମୁଁ ଜାଣିପାରିଲି ଆପଣ ଆଉ କେହି ନୁହନ୍ତି, ସ୍ୱୟଂ ମୋ କୁଳଦେବତା ଶେଷନାଗ ଅନନ୍ତ ବାସୁକୀ ମହାପ୍ରଭୁ ବଳଦେବ ଆପଣ। କ୍ରୋଧ ଶାନ୍ତ କରନ୍ତୁ ମହାପ୍ରଭୁ। ମୋର କ'ଣ ପାପ ହୋଇଛି ମୋତେ କ୍ଷମା କରନ୍ତୁ। ମୋ ନାତିକୁ ଭଲ କରିଦିଅନ୍ତୁ। ତାର କାନ୍ଦ ଆମ ପରିବାର ସହିପାରୁନୁ, ଛାତି ଫାଟି ଯାଉଛି। ଆପଣଙ୍କ ଛଡ଼ା ଆଉ କିଏ ଅଛି ଏ ସଂସାରରେ ଯିଏ ମୋତେ ସାହା ହେବ? ଏମିତି କହି ହାତ ଯୋଡ଼ି ମୁଣ୍ଡିଆ ମାରିଲେ ଜୀବନବାବୁଙ୍କ ବାପା। ଆଉ ତାଙ୍କ ସାଙ୍ଗରେ ସାରା ପରିବାର ହାତ ଯୋଡ଼ି ମୁଣ୍ଡିଆ ମାରିବା ବେଳେ ହଠାତ୍ ଲାଇନଟା ଚାଲିଗଲା। ଆଉ କିଛି କ୍ଷଣ ଭିତରେ ପୁଣି ଲାଇନ୍ ପଳେଇ ବି ଆସିଲା। ଜୀବନବାବୁ କୁହନ୍ତି, ଯେତିକି ସମୟ ଲାଇନ୍ ନଥିଲା ଘରେ ସମସ୍ତେ ଦେଖିଛନ୍ତି ପୁଅର ଚାରିପାଖ ଆଲୋକମୟ ଥିଲା। ଅନ୍ଧାରରେ ସାପଟି ସେମିତି ଗର୍ଜନ କରୁଥାଏ। ସମସ୍ତେ ଅପଲୋକ ନୟନରେ ଚାହିଁ ରହିଥାନ୍ତି ପୁଅକୁ। ସାପଟି କିଛି ସମୟ ପରେ ପୁଅର ଦେହ ସାରା ମୁହଁ ବୁଲେଇ ଠାକୁର ଘରକୁ ଚାଲିଗଲା। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ପୁଅଟି ଯେଉଁ ପ୍ରକାର ପୂର୍ବରୁ ରାହା ଛାଡ଼ି କାନ୍ଦୁଥିଲା, ସେ କାନ୍ଦ ଆଉ ସେ ପୁଅ ମୁହଁରେ ନଥିଲା। ଜନ୍ମ ହେବା ପରେ ଯେମିତି ହସୁଥିଲା, ଖେଳୁଥିଲା, ସେମିତି ହସିବାକୁ ଲାଗିଲା। ପୁଅକୁ ଅପରେସନ କରିବା ପାଇଁ ଦିଲ୍ଲୀ ଯିବା ଆଗରୁ ଜୀବନବାବୁ ଆଉ ତାଙ୍କ ସ୍ତ୍ରୀ ଆଉ ଥରେ କଟକ ନେଇ ପୂର୍ବରୁ ଦେଖେଇଥିବା ଡାକ୍ତରଙ୍କୁ ଆଉ ଥରେ ପୁଅକୁ ଦେଖେଇବାରୁ ସେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ। ଜୀବନବାବୁ କ'ଣ ହେଲା ବୋଲି ପଚାରିବାରୁ ଡାକ୍ତରବାବୁ କହିଲେ, ଜୀବନବାବୁ, ଆପଣଙ୍କୁ ଆଉ ଦିଲ୍ଲୀ ଯିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପୁଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆମ ଡାକ୍ତରୀ ଜୀବନ ଭିତରେ ଏମିତି ଆଶ୍ଚର୍ଯ୍ୟ ମୁଁ କେବେ ବି ଦେଖିନି। ଏଇଟା ପ୍ରଥମ ଥର। ଏହା କେମିତି ସବୁ ସମ୍ଭବ ହେଲା? ଡାକ୍ତରବାବୁଙ୍କ ପାଖରୁ ଏମିତି କଥା ଶୁଣି 31 ତାରିଖ ରାତିରେ ଘଟିଥିବା ସେ ଘଟଣାକୁ କହିଲେ ଜୀବନବାବୁ। ଜୀବନବାବୁଙ୍କ ପାଖରୁ ସବୁ କଥା ଗୋଟି ଗୋଟି କରି ଶୁଣି ସାରିଲା ପରେ ଭାବର ଅଶ୍ରୁ ଭରି ଆସିଲା ସେ ଡାକ୍ତରବାବୁଙ୍କ ଆଖିରେ। ଭାବର ଅଶ୍ରୁ ଝରାଇ ସେ ଡାକ୍ତରବାବୁ ଗୋଟିଏ କଥା କୁହନ୍ତି, ମହାପ୍ରଭୁ ଯେତେବେଳେ ସାଙ୍ଗରେ ଥିବେ ସେତେବେଳେ କାଳ ବି ପାଖ ପଶିବନି। ଏମିତି ପ୍ରକାରର ଆଶ୍ଚର୍ଯ୍ୟ ବିଜ୍ଞାନରେ ସମ୍ଭବ ନୁହେଁ। କେବଳ ମହାପ୍ରଭୁଙ୍କ କୃପାରୁ ହିଁ ଏମିତି ଆଶ୍ଚର୍ଯ୍ୟ ହୋଇଥାଏ। ଆପଣ ବଡ଼ ଭାଗ୍ୟବାନ ଜୀବନ ବାବୁ। ଆପଣଙ୍କ ଘରେ ମହାପ୍ରଭୁ ବଳଦେବଙ୍କର କରୁଣା ରହିଛି। ଆପଣଙ୍କ ପୁତ୍ରକୁ ସେ ଆଜି ନୂଆ ଜୀବନ ଦେଇଛନ୍ତି। ସତରେ ଭକ୍ତବତ୍ସଳ ଭଗବାନ ମହାପ୍ରଭୁ ବଳଦେବ ଭକ୍ତକୁ ରକ୍ଷା କରିବା ପାଇଁ ସ୍ୱୟଂ ଅନନ୍ତ ନିଜେ ଆସି ପୁଅର ଜୀବନକୁ ପୁନର୍ଜନ୍ମ ଦେଲେ। ସୁନ୍ଦର ଅନୁଭୂତିଟିଏ ସ୍ୱରର ଅନନ୍ତପୁର ଅଞ୍ଚଳରୁ ଜୀବନ ବାବୁ ପଠେଇଛନ୍ତି। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ସୁନ୍ଦର ଅନୁଭୂତି କଥା ସହ। ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ।
ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।